ମିକ୍ସଚର୍ ପଡ଼ିଗଲା। ଓହୋ ହୋ ହୋ, ଦେଖିଲା ମାନେ ପାଟିରୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି କିଛିଟା କାମ ଅଛି ଗାର୍ଡ଼େନରେ, ଉପରେ ଯାଇକି କାମ କରିବା। ଗଛରେ ପୋକ ଫୋକ ଲାଗିଛନ୍ତି, ଔଷଧ ଟିକେ ପକା ହେବ, ବୋଉଙ୍କ ସହିତ ଲାଗିବା। ତାପରେ ଗୋଟେ ସ୍ପେଶାଲ ଆଇଟମ୍ ମୁଢ଼ି ମସଲା, ସେଟା ଖାଇବା। ଆସନ୍ତୁ ଯିବା, ଉପରକୁ ଯିବା। ଆରେ, ତୁ ଉପରେ କ'ଣ କରୁଛୁ? ଯାଉନୁ ପଢ଼ାପଢ଼ି କରିବୁ। ଆଉ ଗଧ ବୁଲିବୁ? ହଉ ଚାଲ ଦେଖିବା କ'ଣ ସବୁ। ଆରେ, ଦି ଜଣ ଯାକ ଉପରେ। ଦେଖିବା, ଟମାଟୋ ଫମାଟୋ ସବୁ ତୋଳା ସରିଛି। ଔଷଧ ପକେଇବା ଆଗରୁ ଏଗୁଡ଼ା ସବୁ ତୋଳା ତୋଳି ସରିଯାଇଛି। ରେଡ଼ି। ଔଷଧ ପକେଇଲ?
ପକେଇନି।
ପକେଇବ?
ପକେଇ ସାରିଲିଣି ଆଉ।
ଆଚ୍ଛା, ଦେଖୁଛନ୍ତି ଗେଣ୍ଡୁ ଗଛ, ଏଥିରେ ବି ପୋକ ଲାଗିଯାଉଛନ୍ତି। ଗେଣ୍ଡୁ ଗଛରେ ପକା ହେବ ଔଷଧ। ଫୁଲ ଗଛ, ଏଇଟା କ'ଣ?
କୁନ୍ଦୁରି।
ଓ, ପକାଅ। ସେ ଟମାଟୋ ଗଛରେ ବି ଟିକେ ପକେଇଦେବ ତ। ଦେଖୁଛନ୍ତି, ଛାତ ଉପରେ ପଦ୍ମ ଫୁଲ ଗଛ ଲାଗିଛି, ପଦ୍ମ ଫୁଲ ଫୁଟିବ ଆଉ। ଚାଲ ଚାଲ, ସେଗୁଡ଼ା ସବୁ ପକାଅ।
ମୋର ଔଷଧ ପକେଇନେ ଔଷଧଟା ଠିକ୍ କାମ କରେ। ଖରା ହେଇଗଲେ ଆଉ ପକାଇନେ କିଛି ଲାଭ ହେବନି ସାଙ୍ଗେ ସାଙ୍ଗେ।
ମାନେ ଖରାରେ ଉଡ଼ିଯାଏ ଆଉ ଔଷଧଟା ଆଉ ତେଣୁ ସକାଳୁ ସକାଳୁ ପକେଇ ଦେଉଛନ୍ତି ଆଉ ଭଲ କାମ। ମୁଁ ବି ଟିକେ ଲାଗିଯାଏ ମଝିରେ ମଝିରେ ଆଉ।
ଇଏ ହେଲା ଚେରି ବିଲାତି।
ଚେରି ବିଲାତି, ଚେରି ବିଲାତି ତ ଅଛି ନା ବୋଉ? ଦେଖେଇଦେବା ଟିକେ ଲୋକଙ୍କୁ। ଟମାଟୋ କଥା ଯେଉଁ ବୋଉ କହୁଥିଲେ, ମୁଁ ଦେଖାଉଛି, ରୁହନ୍ତୁ। ଏଇଠି ଅଛି, ହେଇଛି ଛାତ ଉପରେ, ଦେଖୁଥାନ୍ତୁ ଆପଣମାନେ। ଦେଖନ୍ତୁ, ଏଇଟା ହେଉଛି ଚେରି ଟମାଟୋ। ଦେଖୁଛନ୍ତି କେତେ ଛୋଟ ଛୋଟ ହେଇଛି। ସବୁ ପ୍ରକାର ଜିନିଷ ଅଛି ଛାତ ଉପରେ ଆଉ ଏଇଠୁ ନେଇକି କିଛି କିଛିଟା ଜିନିଷ ତିଆରି କରିବା, ଦେଖେଇବା ଆଉ। ଛାତ ଉପରେ ଔଷଧ ପକାପକି ସରିଯାଇଛି। ମୁଁ ତ ପକେଇ ନାହିଁ, ବୋଉ ସବୁ ପକେଇଲେ, ମୁଁ କାଲି ସୁଟ୍ କଲି ଆଉ। ଯାଉ ଯାଉ ଆହୁରି କ'ଣ ନା ବୋଇତାଳୁ ଡଙ୍କାଟା ନେଇକି ଯିବା, ତଳେ ତ କ'ଣ ରନ୍ଧାରନ୍ଧି କରିବେ। ବୋଇତାଳୁ ଡଙ୍କାଟା ନେଇଯିବା। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଢ଼ି ଯେଉଁ ମସଲା ତିଆରି ହେବ, ଘରେ ଯେମିତିଆ ତିଆରି କରନ୍ତି, ବେଶୀ ମସଲା ଫସଲା ପଡ଼ିବନି, ନର୍ମାଲ ଯେମିତିଆ ଖିଆଯାଏ ସେଇଭଳିଆ ଖିଆଟା ହେବ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଘରେ ପକେଇକି ଦିଅନ୍ତି। ବୋଉ, ସବୁ ରେଡ଼ି ତ? କେମିତିଆ କ'ଣ ତିଆରି କରିକି ଦିଅ ଟିକେ ଦେଖେଇବା ଲୋକଙ୍କୁ ତମ ଷ୍ଟାଇଲର।
ମୋ ଷ୍ଟାଇଲ।
ଦେଖନ୍ତୁ, ମିକ୍ସଚର୍ ପଡ଼ିଗଲା। ତାପରେ ଏଇଗୁଡ଼ା ସବୁ ପଡ଼ିବ। ପିଆଜ କାଟି ଦେଇଛନ୍ତି। ଟମାଟୋ ପୁରା ଚୁନ ଚୁନ। ତାପରେ ଧନିଆ ପତ୍ର। ଓହୋ ହୋ ହୋ, ଦେଖିଲା ମାନେ ପାଟିରୁ କାକୁଡ଼ି,
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକାଅ।
ତାପରେ ଏଗୁଡ଼ା ସବୁ ଆଚାର, ଏଇଟା ଲଙ୍କା ଆଚାର।
ଲଙ୍କା ଆଚାର ଟିକେ ପଡ଼ିବ।
ଏଇଟା ଆମ୍ବ ଆଚାର।
ଆମ୍ବ ଆଚାର।
ଏ ସୋରିଷ ତେଲ।
ଲାଷ୍ଟରେ ଲେମ୍ବୁ ପଡ଼ିବ। ତାପରେ ଗୋଳା ହେଇଯିବ। ଭଲକିନା ଗୋଳା ଗୋଳି ହେଇସାରିଲା ପରେ ଡିଷ୍ଟ୍ରିବ୍ୟୁସନ୍ ହେବ, ସମସ୍ତେ ଖାଇବେ। ମୋ ଭାଗଟା ମୋତେ ଦେଇ ଦିଆଯିବ ଏବେ। ମୋ ଭାଗଟା ମୋତେ ମିଳିଯାଇଛି, କାମକୁ ବାହାରି ଯିବା ଏବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି କହି ରହୁଛି। Thank you for watching this video.